ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ତ ଭାଉଜକୁ ଟିକେ ଦେହ ଭଲ ନାହିଁ, ସ୍ୱାତିକି ଟିକେ ଦେହ ଭଲ ନାହିଁ, ଆଉ ମିଷ୍ଟିକୁ ମଧ୍ୟ ମୁଁ ଧରିକି ପଳେଇ ଆସିଲି। ମିଷ୍ଟି ଦେଖନ୍ତୁ, ସିଆଡ଼େ କାମ ଚଲେଇଛି, ସିଆଡ଼େ ଗୋଡ଼ ହାତ ଚିପୁଛି। ମୁଁ ଭାତ ଡାଲି ଏଇଠି ବସେଇଛି। ଆଉ ଭାଉଜ ଏପର୍ଯ୍ୟନ୍ତ ଟୋଟାଲ ରୋଷେଇ କରିପାରୁନାହାନ୍ତି। ମାନେ ମୁଁ ମୋର ଟିକେ କାମ ପଡ଼ିଗଲା, ମୁଁ ବାହାରକୁ ପଳେଇଥିଲି। ମାନେ ମିଷ୍ଟିକୁ ସ୍କୁଲରେ ଛାଡ଼ିଲି ଯାଇକି, ମିଷ୍ଟିକୁ ଧରିକି ପଳେଇ ଆସିଲି। ମାନେ ସ୍କୁଲରେ ଛାଡ଼ିଥିଲି 10ଟା ବେଳକୁ, ମୁଁ ଆସିଲା ବେଳକୁ 2ଟା ଅଧେ ହେଇଗଲାଣି। ଭାଉଜ ମୋତେ ଫୋନ୍ କଲେ 2ଟା 10 15 ବେଳକୁ, ଆଉ ମୋର ଟିକେ ଦେହ ଭଲ ଲାଗୁନି, ମୋର ମୁହଁ ଫୁହଁ ବୁଲଉଛି, ମୁଁ ଟୋଟାଲ୍ ଉଠେଇ ପାରୁନି ବୋଲିକି। ସେଥିପାଇଁ ମୁଁ ଆସିଲି, ଦେଖିଲା ବେଳକୁ ଭାଉଜ ସତରେ ଆଜି ପଡ଼ିକି ପଡ଼ିଥିଲେ। ଡିପ୍ସି ମଧ୍ୟ ଶୋଇଥିଲା, ଏବେ ଜଷ୍ଟ ଉଠିଲା ସେ। ସେ ଲିପଷ୍ଟିକ୍ ଧରିକି ବସିଛି ଆଉ ମୋତେ ବି ଯେଉଁଟା ସେଟା ଆଣିଦିଅ ବୋଲି ସାହାଯ୍ୟ କରୁଛି ପିଲା। ଆଉ ଦେଖନ୍ତୁ, ମିଷ୍ଟି ତାର ଚଲେଇଛି। ଦେଖନ୍ତୁ, ମିଷ୍ଟି କାମ କରୁଛି। ମେଡ଼ିସିନଟା ଆଣିଥିଲି, ମୁହଁଟା ବୁଲେଇଲାରୁ ମେଡ଼ିସିନଟା ଧରିକି ଆସିଥିଲି। ମେଡ଼ିସିନଟା ବି ଖାଇଲେ ବି କାମ କରୁନି। ଆଜି ବେଶୀ ଭଲ ଲାଗୁନି ବୋଲି କହୁଛନ୍ତି, ଉଠି ପାରୁନାହାନ୍ତି। ହଁ ମାମା, ଲିପଷ୍ଟିକ୍ ଖା। ମମିର ଦେହ ଭଲ, ତୁ କ'ଣ ଲିପଷ୍ଟିକ୍ ଲଗେଇବୁ ଲୋ? ହଁ ମାମା, ନା ଏ ଧନ, ଲିପଷ୍ଟିକ୍ ଲଗଉନା, ଯା ରଖିଦେ, ଯା ମାମା, ରଖିଦେ। ମୋ ମାଟା ତୁ କ'ଣ ଜାଣିଛୁ? କିଛି ଜାଣିନୁ। ମିଷ୍ଟି ଆଜି ମିଷ୍ଟିକୁ ମୋତେ ଖାଇବାକୁ ଦିଆହେଇନି ଆଜି ସକାଳଠୁ। ମାନେ ସ୍କୁଲରେ ପିଲା ସମସ୍ତେ ଖାଇ, ତାଙ୍କ ମିସ୍ ଯାହା ପଚାରିଲେ ମୋତେ କ'ଣ ପାଇଁ ଖାଇବାକୁ ଦେଲେ ନାହିଁ। ସେଠି ଭାଉଜର ଆକ୍ଚୁଆଲି ଦେହଟା ସେତେବେଳେ ଟିକେ ଭଲ ଲାଗୁନଥିଲା ବୋଲି ଟିକେ ଆଜି ରୋଷେଇ କରିପାରୁନଥିଲେ। ମୁଁ ଯାଇ ଜଲ୍ଦି ଧରିକି ପଳେଇ ଆସିବି ବୋଲି ଭାବିଥିଲି, ସେଥିପାଇଁ ତାକୁ ରୋଷେଇ କରିକି ଦିଆହେଇନଥିଲା। ଆଉ ଏବେ ଯାଇକି ଧରିକି ପଳେଇ ଆସିଲି। ଆସିଲା ବେଳକୁ ଡାଡ଼ି ମୋତେ ଭୋକ ଲାଗୁଛି ଡାଡ଼ି ବୋଲି ମୋତେ କହୁଛି। ହେଲେ ବି ଭାତଟା ବସେଇଲି। ଯିବା, ଭାତଟା ଦେଖିବା କେମିତି ହେଇଛି ମା ହେଇନି, ଦେଖିକି ଆସିବା। ଭାତଟା ଟିକେ ଦେଖିଦେବା। ହଁ ମା, ତମେ କାମ କରୁଛ ମମିର ହେଲା। ମାମା ବିଚାର କରିନ। ଭାତଟା ଉତରିବାକୁ ଯାଉଥିଲା। ଏପଟ ବସିଛି, ତରକାରୀ ବସିଛି ଏପଟ। ଏକ ଗୋଟେ ଜିନିଷ ଭାତ ଆଗ ଜଣା, କିଛି ଜଣା ନାହିଁ। ସେଟା କେମିତି କେମିତି କରିଦେଇଛି, ସେଟା କେମିତି ହେଇଥିବ ଭଗବାନଙ୍କୁ ଜଣା। ଭାଉଜକୁ ଯିବା ପଚାରିବା, ଭାଉଜ କେମିତି ଲାଗୁଛି କ'ଣ। ହଁ ମାମା। ସାଥୀ, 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 ଉଠିକି ବସ ଟିକେ। ହଁ।
ହାଇ ଗାଇସ୍, ଭିଡ଼ିଓ ମଝିରେ ଡିଷ୍ଟର୍ବ କରିଥିବାରୁ I am extremely sorry. ସେମିତିରେ ବି ମୋ ଦେହ ଭଲ ନାହିଁ। ମାନେ ମୋବାଇଲଟା ଧରୁ ଧରୁ ମୁଁ କିଛି ଗୋଟେ ଜିନିଷଟେ ଜାଣିଲି, ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି। ମୁଁ ଆଜି କହିବାକୁ ଯାଉଛି ଗୋଟେ ଗେମିଂ ଆପ୍ଲିକେସନ ବିଷୟରେ, କି ଖେଳିକି ଆପଣମାନେ ନିଜ ଘରେ ବସିକି ପଇସା ଇନକମ୍ କରିପାରିବେ। ୟାର ଲିଙ୍କ ଆପଣମାନଙ୍କୁ ଡେସ୍କ୍ରିପସନରେ ଆଣ୍ଡ କମେଣ୍ଟ ବକ୍ସରେ ମିଳିଯିବ। ଯେମିତି ହିଁ ଆପ୍ଲିକେସନଟିକୁ ଡାଉନଲୋଡ କରିବେ ଆଣ୍ଡ ପ୍ରୋଫାଇଲ ପିକ୍ରେ କ୍ଲିକ୍ କରିବେ, ସେଇଠି ଆପଣମାନଙ୍କୁ ବାଇଣ୍ଡିଂର ଅପସନ ମିଳିଯିବ। ନିଜର ନମ୍ବର ଓଟିପି ଦେଇ ନିଜର ରେଜିଷ୍ଟ୍ରେସନ କରିନେବେ। ଆପଣମାନେ ଯେମିତି ହିଁ ରେଜିଷ୍ଟ୍ରେସନ କରିନେବେ, ଆପଣମାନଙ୍କୁ ସେଇଠି 52 ରୁପିସର ଇନଷ୍ଟାଣ୍ଟ ସାଇନ୍ ଅପ୍ ବୋନସ୍ ମିଳିଯିବ। ତାପରେ ଆପଣମାନଙ୍କୁ ବହୁତ ସାରା ଗେମ୍ ଖେଳିବାକୁ ମିଳିଯିବ। ଆଉ ଏଇ ଭିତରୁ ଗୋଟେ ଗେମ୍ ଖେଳିକି ଆପଣମାନେ ବହୁତ ସାରା ପଇସା ଘରେ ବସିକି ଇନକମ୍ କରିପାରିବେ। ଆଣ୍ଡ ଆପଣମାନେ ଏଟାକୁ ରେଫର ଆଣ୍ଡ ସେୟାର କରିକି ମଧ୍ୟ ପଇସା ଇନକମ୍ କରିପାରିବେ। ରେଫର କରିବା ପରେ ଆପଣମାନଙ୍କୁ ଏଠି ରିଚାର୍ଜ କରିବାକୁ ପଡିବ, ଯେମିତିକି 2000, 3000 ମଧ୍ୟ ଆପଣମାନେ ରିଚାର୍ଜ କରିବେ। ଏଇଠି ଗୋଟେ ଗେମ୍ଟେ ଅଛି, ଦେଖନ୍ତୁ, ଡ୍ରାଗନ ଭର୍ସେସ ଟାଇଗର। ଯେମିତି ଆପଣମାନେ ଗେମ୍ଟି ଓପେନ କରିବେ, ସେମିତି ଆପଣମାନଙ୍କୁ ବେଟ୍ ପକେଇବାକୁ ପଡିବ। ଯେମିତିକି ମୁଁ ଏଇଠି ପକେଇଛି 10 ରୁପିସ୍। ଦେଖନ୍ତୁ, ଏବେ ବେଟ୍ଟି ଷ୍ଟପ୍ ହେଇସାରିଛି। ଏବେ ଦେଖିବା କଣ ହଉଛି। ଯଦି ମୁଁ ୱିନ୍ ହଉଛି, ତାହେଲେ ଆମର ପଇସାଟା ଡବଲ ହେଇଯିବ। ଦେଖନ୍ତୁ, ମୁଁ ଏଇଠି ଲାଇଭ୍ ୱିନ୍ ହେଇସାରିଛି, ମାନେ ଲାଇଭ୍ ୱିନ୍ କରିସାରିଛି। ଏଇଠି ଆପଣମାନଙ୍କୁ ଟିକେ ମୁଣ୍ଡ ଖଟେଇକି ଗେମ୍ ଖେଳିବାକୁ ପଡିବ ଆଉ ପୁରା ସେଫ୍ ଅଛି, ପୁରା ନିଶ୍ଚିନ୍ତ ହେଇ ଗେମ୍ଟି ଖେଳିପାରିବେ ଆପଣ। ଏଇଠି ଆପଣମାନେ ଜିତିଥିବା ପଇସାକୁ ସେକ୍ସନକୁ ଆସିକି ନିଜ ବ୍ୟାଙ୍କ ଆକାଉଣ୍ଟ ବା କୌଣସି ବି ୱାଲେଟକୁ କନେକ୍ଟ କରିକି ଆପଣମାନେ ନିଜ ପଇସାକୁ ୱିଥଡ୍ର କରିପାରିବେ। ଲିଙ୍କଟି ଆପଣମାନଙ୍କୁ ଡେସ୍କ୍ରିପସନ ଆଣ୍ଡ କମେଣ୍ଟ ବକ୍ସରେ ମଧ୍ୟ ମିଳିଯିବ। ଜଲ୍ଦି ଯାଇକି ଡାଉନଲୋଡ କରି ଘରେ ବସି ପଇସା ଇନକମ୍ କରନ୍ତୁ।
ତମେ ଏମିତି ଦୁର୍ବଳ ହେଇଗଲେ ସେ ପିଲା ଯାକ ମଧ୍ୟ ବିଜାରି ହେଇଯିବେ। ତମେ ଉଠିକି ବସ, ନହେଲେ ସିଣ୍ଡଲ ଚାଲ ମେଡ଼ିକାଲ ଯିବା। ମେଡ଼ିକାଲ ଯିବା ଡର, ଇଞ୍ଜେକ୍ସନ ଫିଞ୍ଜେକ୍ସନ ଦେଇକି ବୋଲିକି। ଏଇଟା ଗୋଟେ ବିଜାରି ମଣିଷ। ମେଡ଼ିସିନ ଦ୍ୱାରା କିଏ ଗୋଟେ ଭଲ ହେଉଛି କେତେବେଳେ? ଚାଲ, ନହେଲେ ଇଞ୍ଜେକ୍ସନ ଫିଞ୍ଜେକ୍ସନ ଦେଇକି। ସେଦିନ ବିପିଟା ଟେଷ୍ଟ କରିଦେଲେ, ଟିକେ ଲୋ ଥିଲା। ତାକୁ କହିଲେ ORS ପିଇବା ପାଇଁ କହିଲେ, ORS ବି ପିଉଛନ୍ତି। ମାନେ ସେଇଟା ଇଚ୍ଛା ହେଲେ କେବେ ପିଇବେ। କଣ୍ଟିନ୍ୟୁ ତ ପିଇବ, ORS ତ ଅଣାଇ ଥାଉଛି, ORS ତ ପିଇବା କଥା। ଟୋଟାଲ ସେଇଟା ବି ଛୁଇଁବେନି। କ'ଣ କରିବ କୁହ? ମୋ ପିଲା ଯାକ। ମିଷ୍ଟି ମା, ଭୋକ ଲାଗୁଛି କିଲୋ? ହଁ, ଖାଇବ ହେଇଗଲେ ଖାଇବ ହେଲା। ଭାତଟା ହେଇଯାଉ, ତରକାରୀଟା ତ ବସେଇଛି, ସେଠି କଲେ ଖାଇବ। ମମିକି ଉଠିବା ପାଇଁ ଚେଷ୍ଟା କରେ। ହଁ।
ମମି, ଏ ମମି, ଉଠ, ଆମକୁ ଭଲ ଲାଗୁନି। ମମି, ଉଠ। ମମି, ମମି, ପ୍ଲିଜ ଉଠ ମମି।
ଆଜି କିଛି ନାହିଁ ବୋଲେ ଚାରି ପାଞ୍ଚ ଥର କ'ଣ ବାନ୍ତି କରିଛନ୍ତି ଭାଉଜ।
ବାନ୍ତି କଲ କି ଏବେ?
ମିଷ୍ଟି ଯାଇକି ଦେଖୁଛି ବାଥରୁମରେ, ମୋତେ କହୁଛି, ଡାଡି କ'ଣ କରୁଛନ୍ତି ମମି?
ମୁଁ କହିଲି ସେଠି ଯାଅନା। ନା, ବାନ୍ତି କଲେ କ'ଣ ମୋତେ ଭଲ ଲାଗିବ ନା କ'ଣ କହିଲ?
ବାନ୍ତି କଲେ ଗନ୍ଧ ହବ।
ହଁ, ବାନ୍ତି କଲେ ଗନ୍ଧ ହବ କି ବୋଲି ମୋତେ ପଚାର। ମୁଁ କହିଲି ସେଠିକି ଯାଅନା ବୋଲି କହିଲା ପରେ ସେ ଗଲାନି। ଆଉ ସାନଟା ଆଜି ବର୍ଷା ପାଗକୁ ସେ ମୁତିକି ପୁରା ସଫା କରିଦେଇଛି। ତୁ ହେଲେ ମୁତୁଛୁ କ'ଣ ପାଇଁ ମାମା ସେଜରେ? ହଁ, କ'ଣ ପାଇଁ ମୁତୁଛୁ? ଏଠି ନାଇଁ, ତଳେ ମୁତିନି, ତୁ ଉପରେ ମୁତିଛୁ, ଉପରେ ମୁତିଛୁ। ହଁ, ବେଶୀ ହେଇଯାଉଛି। ଆସ, ମୋତେ ଟିକେ ସାହାଯ୍ୟ କରିବ। ମୁଁ ପିଆଜ କଟାକଟି କରିଲେ ସାହାଯ୍ୟ କରିବନି କି?
ପାଣି ମାଗିକି କଣ ମାଗିବ ସେଥିପାଇଁ ମୁଁ
ଜଗିକି ଅଛ। ତୁମକୁ କ'ଣ ORS ଦେବି କି ଏବେ? ତାହେଲେ ତମେ ଶୋଇକି ରହିଲେ ତମ ଦେହ ଭଲ ରହିବ ନା ଖରାପ ହବ? ଏ ତାହେଲେ ନହେଲେ ଯିବ, ଚାଲ ମେଡ଼ିକାଲ।
ଉଠ ଉଠ ମମି, ଉଠ। ଉଠିଲେ ଭଲ ହବ, ଉଠ। ମେଡିସିନ ଖୁଆଇଦେବେ ଡାଡି, ମେଡିସିନ ଦିଅ ତ।
ମେଡ଼ିସିନ ଖାଲି ପେଟରେ ଖାଇବାଟା ଖାଇଛନ୍ତି କି ତାଙ୍କେ ସକାଳେ ଖାଇଲ? ହଁ, ସେ ନା, ଆକ୍ଚୁଆଲି ସତ କଥା ସେଇଟା।
ଖାଇନାହାନ୍ତି, ଖାଇନାହାନ୍ତି।
ବିରିୟାନୀଟା ଖାଇବା ଯୋଗୁରୁ ମୁଁ ବୋଲେ ଜିରିଗଲା ମୋର। ଆଉ ମାଇକିନା ଲୋକ କୁଆଡ଼େ ଯିବା ଆସା କିଛି ନାହିଁ। ସାନ ଗଲାଣି, କ'ଣ କରିବ ଦେଖ। ମମିକୁ ଉଠେଇଲେ ବି ଉଠୁନାହାନ୍ତି। କ'ଣ କହ?
ମାମା।
ଉଠ ସାଥୀ, ସେମିତି ହଉନ, ପିଲା ବିଜାର ହେଇଯିବେ। ସବୁବେଳେ ଆମର ଘର ସବୁବେଳେ ହସ ହସରେ ଥାଉଛି। ଏଇ ଦେହ ଖରାପ ହେଲା ବେଳେ ସମସ୍ତେ ଗୋଟେ ଟେନସନ୍ ଆଗା। କ'ଣ କହିବ କୁହ? ଆଉ ଭାଉଜକୁ କେତେବେଳେ ଯଦି ଦେହ ଖରାପ ଥିବ ବୋଲେ ତାଙ୍କେ ଆକ୍ଚୁଆଲି ମାନେ ଶୋଇକି ରହିବେ, ନାଇଁ ତ ଟୋଟାଲି ସବୁବେଳେ କାମ କରିକିନି କୋଉଟା ନା କୋଉଟା ଗୋଟେ ବେଲେ କରୁଥିବେ ଆଗା। କାହିଁକି ମାନେ ତାଙ୍କେ ରହିପାରିବେନି। ଏଠିର ଜିନିଷ ସେଠିକି, ସେଠିର ଜିନିଷ ଏଠିକି କରୁଥିବେ, ମାନେ ତାଙ୍କର କାମ ଚାଲିଥିବ ଆଗା ଦିନ ଯାକ। ମାନେ ତାଙ୍କେ ନ ଶୋଇଥିବେ, ମାନେ କାମ କରୁଥିବେ ଆଗା। ଆଉ ଦେହ ଖରାପ ହେଇଗଲା ମାନେ ଆଉ କ'ଣ କରିବା କୁହ? ଭଲ ଲାଗୁନି ବୋଲେ ହବ କି? ଚାଲ ଉଠ, ଉଠିକି ବସ।
ମେଡିକାଲ ଯିବା, ଚାଲ ଚାଲ।
ମେଡ଼ିକାଲ ଯିବାକୁ ଡର, ଇଞ୍ଜେକ୍ସନ୍ ଦେଇକି ବୋଲି।
ଇଞ୍ଜେକ୍ସନ ଦେଇକି ଆଣିବ। କଣ କରୁଛନ୍ତି ଦେଖିବା ଆମେ। ଦେଖନ୍ତୁ, ଭାଇନା ଭାତ ଗାଳୁଛନ୍ତି। ଆଉ ଇଆଡ଼େ ତ ମଟନ ବସୁଛି। ଇଆଡ଼େ ମୁଁ ଆଜି ଖାଇଦେଲା ପରେ ଲାଗୁଛି ମୋତେ ଭାଇନା ଯୋଉ କରୁଛନ୍ତି ଚଖା। ମୁଁ ଆଜି ଖାଇ ଶିଖିଦେଲି, ଖାଇ ଦେଇଥାନ୍ତି। ତାଙ୍କ ହସ କେମିତି ଭାଇନା ଦେଖନ୍ତୁ, ହସୁଛନ୍ତି କେମିତି ଦାଦା ଭାଇନା।
ଦାଦା ଭାଇନା।
ଚାଲନ୍ତୁ, ମମି ଡିପ୍ସି କ'ଣ କରୁଛନ୍ତି ଦେଖିବା। ଏ ମମି ଡିପ୍ସି ତ ଗେଲା ଗେଲି ହେଉଛନ୍ତି। ମମି ତ ମୁଣ୍ଡ ବଥା ରହିଛି। ଆଉ ଡିପ୍ସି ମାଣ୍ଡରୁ ଦେଖନ୍ତୁ, ଲିପଷ୍ଟିକ୍ ଖାଇକି ରହିଛି ଡିପ୍ସି ମାଣ୍ଡରୁ।
ସାଙ୍ଗମାନେ, ଭାତଟା ଗାଳି ସାରିଲି। ମିଷ୍ଟି ହେଇକି 5-6 ଥର ଖଣ୍ଡେ ପଚାରି ସାରିଲାଣି, ଡାଡି ହେଇଗଲା କି, ଡାଡି ହେଇଗଲା କି, ଡାଡି ହେଇଗଲା କି? ମୁଁ ଗୋଟେ ୟୁଟ୍ୟୁବ୍ ଦେଖି ଦେଖି ଭିଡ଼ିଓଟା କରୁଛି, ସରି, ମୁଁ ୟୁଟ୍ୟୁବ୍ ଦେଖି ଦେଖି ଭାତଟା ତ କରିଦେଲି, ୟୁଟ୍ୟୁବ୍ ଦେଖିକି ସେ ମଟନଟା ତିଆରି କରୁଛି। ମାନେ ସକାଳୁ ମଟନଟା ଧରିକି ପଳେଇ ଆସିଲି। ସକାଳୁ ସକାଳୁ ଗୋଟେ ପିଲା ଆମର କି ଆଣିଥାଉଛି ମଟନ୍, ସେ ଭାଇନା ଆଣିଦେଇ ବୋଲି କହିଥିଲେ, ସେଥିପାଇଁ ସେ ଆଣିଦେଇଛି ଆମ ପାଇଁ। ଆଉ ନହେଲେ ଭାଉଜର ଦେହ ଯଦି ମୁଁ ଭଲ ନାହିଁ ବୋଲି ଆଗରୁ ଜାଣିଥିଲି, ଭାଉଜର ଦେହ ଭଲ ନାହିଁ ବୋଲି ଜାଣିଥିଲି, କିନ୍ତୁ କ'ଣ କରିବା, ମୁଁ ସେ ପିଲାକୁ କହିଦେଇଛି ବୋଲି ସେ ଧରିକି ପଳେଇ ଆସି, ମୁଁ ବାଧ୍ୟ ହେଇକି ରଖିଦେଲି, ନହେଲେ ଟୋଟାଲ ଆଣି ନଥାନ୍ତି। ଏ ମଟନଟା ବି ବସେଇଛି। ମୁଁ ଖାଲି ୟୁଟ୍ୟୁବ୍ ଦେଖୁଛି ଭିଡ଼ିଓଟା କେମିତି ହେଉଛି କ'ଣ ବୋଲି। ମୁଁ ସେ ୟୁଟ୍ୟୁବ୍ ମାଧ୍ୟମରେ ମୁଁ ଭିଡ଼ିଓଟା ମାନେ ସେ ମଟନଟା ତିଆରି କରୁଛି ହେଲା। ଆଉ ଭାଉଜକୁ ପଚାରି ପଚାରି କଲେ ମୁଁ ଭାଉଜ ବିଜାରି ହେଇଯିବେ, ସେଥିପାଇଁ ଭାଉଜକୁ ସେଠି ଛାଡ଼ି ଦେଇଛି, ମୁଁ ଏଇଠି କରୁଛି। ଆଉ କ'ଣ କରିବା କୁହ? ଏଇଟା ଦୁଇଟା ନା, ଏଇ ହୁଇସେଲ ବି ଖରାପ ଅଛି, ମୁଁ ଆକୁ ଟେକି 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 କରୁଛି। କ'ଣ କରିବା? ଟାଇମଟା 4ଟା ପାଖାପାଖି ହେଲାଣି। ଉଲ୍ଟା ତ ଆପଣମାନଙ୍କୁ ଦୁସ୍ତ ଠିକ୍ ଦୁସ୍ତ, ମୁଁ ଜାଣିପାରୁନି। 4ଟା ହେଲାଣି, କିନ୍ତୁ କ'ଣ କରିବା, ଏପର୍ଯ୍ୟନ୍ତ ଟୋଟାଲ ସେ କିଛି ଖାଇନି, ଖାଲି ଜଳିଖିଆ ଖାଇକି ରହିଛି। ହଁ ମାମା, ବାଡ଼ ଦେଉଛି, ଖାଇଦେବା ହେଲା। ହଁ।
ବହୁତ ଭୋକ ଲାଗୁଛି ବୋଲି ତ ଖାଇବା ବନ୍ଦ।
ସରି ମାମା, ସରି।
ନହେଲେ ଏମିତି ମୁଁ ଖାଇବା ଏମିତି ନଷ୍ଟ କରିଥାନ୍ତି।
ହଉ ଲୋ ମା, ଖାଇବା ଆଉ ଜଣେ ପଳେଇଲା। ମାମା, ଖାଇବା କି? ଭୋକ ଲାଗିଲା, ଭୋକ ଲାଗିଲା, ଖାଇବ ନା?
ଡାଡି କେତେ କଷ୍ଟରେ ବାଢୁଛନ୍ତି ଦେଖନ୍ତୁ, ଭାତ କେମିତି କଷ୍ଟରେ ମାରୁଛନ୍ତି। ବହୁତ ହାଲିଆ ହେଇଗଲେ। ଡିପସି ମାଦରୁ ତ ଟମାଟୋ ଖେଳ ଲଗେଇଛି।
ତରକାରୀ ପୁରା ପ୍ରେସର ମାରିଦେଲି, ପୁରା ଇମା ତଳକୁ ଲାଗିଯାଇଛି ରେ ଭାଇ। କିସ୍ କରିବି?
ତମ ରୋଷେଇ କା ସେଇଟା ପରା।
କିସ୍ କରିବ, ଝଣା କିଲୋ କେମିତି କ'ଣ କରିବା ଏ?
ମୁଁ ଏବେ କରୁଥିଲି ସତ କଥା, କିନ୍ତୁ ଲାଗିଯାଇଥିଲା ତଳକୁ, ଆଉ ସେଥିପାଇଁ ପାଣି ଟିକେ ପକେଇକି ବସିଛି। ଡାଲି ଫାଲି ଆଜି କିଛି ଟୋଟାଲ୍ କରିନି ତ, ଏ ଜୁସ୍ ତାହେଲେ ଖାଇଦେବ ବୋଲି ଭାବିଛି। ସେତେ କିଛି ହେଲାନି, ଆଉ ଥରେ ପାଣି ପକେଇକି ଇଏ କଲି, ପୁରା ଶୁଖି ଶୁଖି ହେଇଯାଇଥିଲା, ଟୋଟାଲ୍ ଭଲ ଲାଗିଲାନି ଦେଖିବାକୁ, ଗୋଟେ ଅଡ଼ୁଆ ଲାଗୁଥିଲା। ଏବେ ଟିକେ ଟିକେ ଭଲ ଲାଗୁଛି ଦେଖିବାକୁ। ପାଟି କରନା ବେଶୀ।
ଚାଉଳ ମୁଁ ଦେଇଦେବି।
ତ ସାଙ୍ଗମାନେ, ଫାଇନାଲି ମଟନ୍ କାରି ପଳେଇ ଆସିଲାଣି। ଆଉ କମେଣ୍ଟ ଦ୍ୱାରା ଜଣେଇବେ କେମିତି କଲର୍ ହେଇଛି। ମାନେ ଗୋଟେ ଜିନିଷ ହେଇଥିଲା, ୟୁଟ୍ୟୁବ୍ ଦେଖିକି କରୁଥିଲି ସତ କଥା, କିନ୍ତୁ ମୁଁ ଲାଗିଯାଇଥିଲା ସିଏ, ଆଉ ୟୁଟ୍ୟୁବ୍ ବାଲା କିଛି କହିନଥିଲା ମୋତେ। 4ଟା 5 ହେଲାଣି ଦେଖନ୍ତୁ ଟାଇମ୍। ଏବେ ଖାଇବୁ ଆମେ, ଭୋକ ବେଶୀ ହେଉଥିବ ନେଇ ଆରମ୍ଭ କରେ।
ମୁଁ ନିଜେ ଖାଇବି।
ହଁ ନା, ମୁଁ ଖୁଆଇଦେବି, ଆସ ଆସ।
ନା, ମୁଁ ନିଜେ ଖାଇବି।
ହଉ, ତମ ଇଚ୍ଛା। ସାଙ୍ଗମାନେ, ଖାଇବାଟା ପୁରା ଚଖା ହେଇଥିଲା, ମୋତେ ଭଲ ଲାଗିଲା। ଆଉ ମିଷ୍ଟି କେମିତି ଲାଗିଲା ପଚାରେ। ମିଷ୍ଟି ମାମା, କେମିତି ଲାଗିଲା ଲୋ? ଆଉ ସେ ଉଠୁନି, ଆଉ ସେ ଭାତ ପୁରା ହାଣ୍ଡି ପୁରା ଖାଲି କରିଦେଲେଣି, ହେଲା ଭାତ ହାଣ୍ଡି ପୁରା ଖାଲି। ଆଉ ମିଷ୍ଟି ମା କେମିତି ଲାଗିଲା କହଲ? ମାତ୍ର ୟୁଟ୍ୟୁବ୍ ମୋତେ ବହୁତ ସପୋର୍ଟ କଲା, କାହିଁ ମାନେ ନହେଲେ ମୁଁ ଟୋଟାଲ୍ ଜାଣିପାରିନଥାନ୍ତି। ଡିପ୍ସି ମା, ତମକୁ କେମିତି ଲାଗିଲା ଗୋ? ମଟନ୍ ଭଲ ଲାଗିଲା? ହଁ, ଦେଖ, ଡିପ୍ସିକି ମୋତେ ଭଲ ଲାଗିଲା ପୁଣି। ମାନେ ଆଉ ସାଥିକି ଟିକେ ଟିକେ ଭଲ ଲାଗିଲା। ମୋ ଶୁଖି ଶୁଖି ପୂଜା କରୁଛନ୍ତି, ଦେଖନ୍ତୁ ଇଆଡ଼େ ମୋ ଶୁଖିକି ପୂଜା କରୁଛନ୍ତି, ସନ୍ଧ୍ୟା ଦଉଛନ୍ତି। ଆଉ ତା ଡିପ୍ସି ତ ତାଳି ମାରୁଛି, ତାଳି ମାରୁଛୁ ମାମା। ହଁ, ହାଇ କରିଦେ ସାଙ୍ଗମାନଙ୍କୁ। ରେ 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 ରେ, ତାର ମା ପୂଜା କରୁଛନ୍ତି, ଆର ଖୁସି ଦେଖ। ହେଲା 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 ହେଲା, ପଡ଼ିଯିବୁ। ଆଉ ମିଷ୍ଟି ତ ଏପର୍ଯ୍ୟନ୍ତ ଶୋଇଛି, ସନ୍ଧ୍ୟା ହେଲାଣି, ତାକୁ ଉଠେଇବା ଟିକେ। ଏବେ ହେଲାଣି 7ଟା ପାଖାପାଖି ହେଇଗଲାଣି। ସେ ମାନେ ସେ 6ଟା ହେଇଛି, 6ଟା ଅଧେ ହେଇଛି, ସେ ଶୋଇ ପଡ଼ିଛି ମିଷ୍ଟି ମାମା। ମିଷ୍ଟି ମା, ମିଷ୍ଟି ମାମା, ମିଷ୍ଟି ମା, ଇ ବାପା,
ହେଲା, ଛୁଇଁକି ନମସ୍କାର।
ନମସ୍କାର। କି ପଡ଼ିଯିବ ତ କି ସେ ବାଲ୍ଟି ଫାଲ୍ଟି ତଲେ
ହଁ, ହେଲା, ଚାଲ।
ତୁଳସୀ ପଳେଇ ଆସ। ହଁ, ହେଲା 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 ହେଲା, ସବୁ ବୁଦ୍ଧି ଜଣା, ମାତ୍ର ବଡ଼ ଭଉଣୀ ସେତିକି ବୁଦ୍ଧି ନାହିଁ। ଏ ସାନଟା କିଛି କ'ଣ ପାଇଁ ଯିବା। କ'ଣ ହେଲା ମାମା? ଇଏ କ'ଣ ଗୋଟେ କାମ ଗୋଟେ କରିଥିବ। ଆଉ ଦେଖ କ'ଣ ହେଲା। ଓ ମାଇ ଗଡ୍, ଦେଖନ୍ତୁ ସାଙ୍ଗମାନେ, ଇଏ ଏଠି ପାଉଡର ଯାହା ପକେଇଛି, ଜାଗାରେ ପାଉଡର ଯାହା ପକେଇଛି ଯେ ମତେ ସେ ଡାକୁଛି, ଦେଖାଉଛି। ଭଲ କାମ କରୁଥିଲ ତୁ, ହେଲା। ମା ଶିଖେଇଛି ପାଉଡର ଲଗେଇବା, ତଳେ ପକେଇ ଘାଣ୍ଟିବା ପାଇଁ। ଆଉ ମ୍ୟାଡ଼ାମ ଧରିକି ପଳେଇ ଆସିଲେ ଚା ଆଉ ବିସ୍କୁଟ।
ହଁ, ସାନ ପିଲା ଅଛି ନା।
ହଁ, ସାନ ପିଲା ଯାକ ବିସ୍କୁଟ ଖାଇଯାଏ, ମାନେ ଯିଏ ତିଆରି କରୁଛି ସାନ ପିଲା ପାଇଁ ତିଆରି କରୁଛି, ଆମ ପାଇଁ କିଛି ତିଆରି ହେଇନି। ମିଷ୍ଟି ମା, ମିଷ୍ଟି ମାର କାନ ଶୁଭୁନି, କାନ ତାର କ'ଣ ତେଲ ଫେଲ ପକେଇବାର ପଡ଼ିବ ପୁରା ଯାହା ଲାଗୁଛି। ଆଉ ତା ମମି ତ ଧରିକି ପଳେଇ ଆସିଲା, ଦେଖନ୍ତୁ, ନିଜେ ଖାଇବା ପାଇଁ ଧରିକି ପଳେଇ ଆଇଲେ। ବିସ୍କୁଟ ମାତ୍ର ଆମ ପାଇଁ ତିଆରି ହେଇନି, ଖାଲି ତାର ମା ଝିଅ ପାଇଁ ତିଆରି ହେଇଛି। ଆସ, ଏ କି ମନ ଦୁଃଖ ତମର ଯେ, ଆସ। ବେଶୀ ମନ ଦୁଃଖ ତ। ଆଉ ତାର ମୁହଁ ଦେଖ ଭାତି, ମାଛି ପଶିଗଲେ ପାଟିରେ। ଆସେ। ଇଏ ଦେଖ, ଇଏ ଭୂତ ପିଲା ତୁ କ'ଣ ହଉଛି ଜନ, ମୁଁ ଜାଣିପାରୁନି କିଛି। ସାଙ୍ଗମାନେ, ଭାଉଜର ଦେହ ଟିକେ ଛାଡୁନି, ସେଥିପାଇଁ ORS medicine ସବୁ ଯାକ ମେଡ଼ିସିନ ତଳେ ଅଛି, ଆଉ ସବୁ ଯାକ ଧରିକି ପଳେଇ ଆସିଲି। ଆଉ ଟିକେ ଦେବା। ସ୍ପ୍ରାଇଟ୍ ନୁହଁ ଏଇଟା, ଏଇଟା ସ୍ପ୍ରାଇଟ୍ ନୁହଁ, ଏଇଟା ପୁଣି ସ୍ପ୍ରାଇଟ୍ କ'ଣ କହିବ କହିଲ? ଏଇଟା ଇଏ ମମିର ORS ଟା ମାମା। ମେଡ଼ିସିନଟା ଦେବା, ଆଉ ଭାଉଜ ମେଡ଼ିସିନ ଖାଇବେ।
ମୁଁ इस रविवार दोपहर 12 बजे।
ହଁ, ଦିଅ ଦିଅ, ଖାଲି ପେଟରେ ମେଡ଼ିସିନଟା ଖାଇଦିଅ।
स्टाइलिंग में, ड्राइविंग में, टॉपिंग में, में, शॉपिंग में, पोजिंग में, टीचिंग में।